ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ପୃଥିବୀ ସଙ୍ଗେ ମାଡ଼ ହେବାକୁ ଯାଉଛି ବିଶାଳ ଆଷ୍ଟ୍ରଏଡ୍। ନାସା କହିଲା ଏହାର ପରିଣାମ କ'ଣ ହେଇପାରେ। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବେଳେବେଳେ ଆଷ୍ଟ୍ରଏଡ୍ ପୃଥିବୀ ଆଡ଼କୁ ଆସିବା ହେତୁ ବିପଦ ବଢ଼ିଥାଏ ଏବଂ ବେଳେବେଳେ ଏକ ନୂତନ ତାରକା ବୈଜ୍ଞାନିକମାନଙ୍କ ଦୃଷ୍ଟିରେ ପଡ଼ିଥାଏ। ଜ୍ୟୋତିର୍ବିଜ୍ଞାନୀମାନେ ଏକ ଚେତାବନୀ ଦେଇଛନ୍ତି କି ଏକ ବିଶାଳ ମେଟେରାଇଟ୍ ପୃଥିବୀ ଆଡ଼କୁ ଗତି କରୁଛି, ଯାହା ଆସନ୍ତା ସପ୍ତାହରେ ଏହାର କକ୍ଷପଥ ସହିତ ଧକ୍କା ହୋଇପାରେ। ନାସା ଅନୁଯାୟୀ ଏହି ବିଶାଳ ଗ୍ରହର ଆକାର ବିଶ୍ୱର ତୃତୀୟ ବୃହତ୍ତମ କୋଠା ସାଂଘାଇ ଟାୱାର ସହିତ ସମାନ। ପରବର୍ତ୍ତୀ ସପ୍ତାହରେ ଏହା ପୃଥିବୀର କକ୍ଷପଥ ସହିତ ଧକ୍କା ହେବ। 2015 ମସିହାରେ ନିର୍ମିତ ସାଂଘାଇ ଟାୱାର ଉଚ୍ଚତା 632 ମିଟର ଏବଂ ଏହି ମେଟେରାଇଟ୍ର ମଧ୍ୟ ସମାନ, ଏହା ସହିତ ସମାନ। ଅଗଷ୍ଟ 4ରେ ଏହା ପୃଥିବୀର କକ୍ଷପଥ ସହିତ ଧକ୍କା ହେବ ବୋଲି ଆଶଙ୍କା କରାଯାଉଛି। ଡେଲି ଷ୍ଟାରର ରିପୋର୍ଟ ଅନୁଯାୟୀ ଏହି ମେଟେରାଇଟ୍କୁ QL433 ନାମ ଦିଆଯାଇଛି ଏବଂ ଏହା ପୃଥିବୀ ଆଡ଼କୁ ବହୁତ ଦ୍ରୁତ ଗତିରେ ଗତି କରୁଛି। ଏହାର ଆକାର ବହୁତ ବଡ଼। ଏହା ଶୁକ୍ର ଗ୍ରହରୁ ପ୍ରତି 6 ବର୍ଷରେ ବିସ୍ଫୋରଣ ହୁଏ ଏବଂ ଏହି 3 ବର୍ଷରେ ପୃଥିବୀ ଦେଇ ଗତି କରେ। ତେବେ ଏହା ପୂର୍ବରୁ 2020 ମସିହାରେ ମଧ୍ୟ ଏହା ପୃଥିବୀ ଦେଇ ଯାଇଥିଲା। QL433 ନାମକ ଏହି ମେଟେରାଇଟ୍ ଘଣ୍ଟା ପ୍ରତି ପ୍ରାୟ 47,232 କିଲୋମିଟର ବେଗରେ ସାଂଘାଇ ଟାୱାର ଆଡ଼କୁ ଗତି କରୁଛି। ତେବେ ରେଡସିଫ୍ଟର ଟ୍ରାକିଂ ରିପୋର୍ଟ ଅନୁସାରେ ଆଷ୍ଟ୍ରଏଡ୍କୁ ଏକ ସମ୍ଭାବ୍ୟ ବିପଜ୍ଜନକ ଆଷ୍ଟ୍ରଏଡ୍ରେ ଶ୍ରେଣୀଭୁକ୍ତ କରାଯାଇଛି, ଯାହାର ଅର୍ଥ ହେଉଛି ଏହା ଏକ ବସ୍ତୁ ଯାହା ପୃଥିବୀର ଅତି ନିକଟବର୍ତ୍ତୀ ହୋଇପାରେ। ଏହା ଏକ ଆଶ୍ୱସ୍ତିକର ବିଷୟ ଯେ ଏହାର ଅର୍ଥ ନୁହେଁ ଏହା ବିଶାଳ ଗ୍ରହ ପୃଥିବୀକୁ ଧକ୍କା ଦେବ ଏବଂ ଏହା ନଷ୍ଟ କରିଦେବ। କିନ୍ତୁ ନାସା ଉପରେ ନଜର ରଖିବା ଆବଶ୍ୟକ। ଏହା ପୃଥିବୀର ଧାରା ଦେଇ ଏପର୍ଯ୍ୟନ୍ତ 233 ଥର ଅତିକ୍ରମ କରିଥିବାର ଦେଖାଯାଇଛି। ତେବେ ବର୍ତ୍ତମାନ ସମୟରେ ଏଭଳି ଖବର ସାମ୍ନାକୁ ଆସୁଛି, ପୃଥିବୀ ସଙ୍ଗେ ମାଡ଼ ହେବାକୁ ଯାଉଛି ବିଶାଳ ଆଷ୍ଟ୍ରଏଡ୍। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗାମୀ ଦିନରେ ଅପଡେଟ୍ କ'ଣ ହେବ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆରେ, ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।